ଆଜିକୁ ସମାଜର ଚତୁର୍ଥ ସ୍ତମ୍ଭ ଉପରେ ପ୍ରଶାସନିକ କର୍ମଚାରୀଙ୍କ ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତେବେଳେ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୁଅନ୍ତି ଚତୁର୍ଥ ସ୍ତମ୍ଭ, ଯାହାକୁ ଆପଣ ସାମ୍ବାଦିକ ବୋଲି ଜାଣନ୍ତି। ଜଣେ ନିରୀହ ଲୋକଙ୍କ ମୌଳିକ ସୁବିଧା ପାଇଁ ଜଣେ ସାମ୍ବାଦିକ ନିଜର ଖବର ଦ୍ୱାରା ସରକାରଙ୍କୁ ସୂଚିତ କରାଇଥାଏ।
ଯେଉଁ ପୋଲିସ କର୍ମଚାରୀ, ଜଣେ ଲେଡି ପୋଲିସ କର୍ମଚାରୀ ଗୋଡ଼େଇ ଗୋଡ଼େଇ ଯେଉଁ ବିଚ୍ ରାସ୍ତାରେ ମାରିଥିଲେ, ସାରା ରାଜ୍ୟ, ସାରା ଭାରତବର୍ଷରେ ତାହା ଚର୍ଚ୍ଚାର ବିଷୟ ହୋଇଛି। ଏମିତିକି ବହୁତ ସାମ୍ବାଦିକଙ୍କୁ ପୋଲିସ ନିର୍ମମ ଭାବେ ମାଡ଼ ମାରିଛି। ତେଣୁକରି ସାରା ରାଜ୍ୟରେ ଯେଉଁ ଆଜି ସାମ୍ବାଦିକମାନଙ୍କର ଆନ୍ଦୋଳନ ଯେଉଁ ଦେଖାଦେଇଛି, ତା ନିଶ୍ଚିତ ଭାବେ ଭବିଷ୍ୟତରେ ଏକ ବଡ଼ ଧରଣର ଆନ୍ଦୋଳନ ତେଜିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ସମ୍ବିଧାନ ଯେଉଁ ଆମକୁ ଅଧିକାର ଦେଇଛି, ଯେଉଁ ଚତୁର୍ଥ ସ୍ତମ୍ଭକୁ, ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, କହିବାର ଅଧିକାର, ତାକୁ ପୋଲିସ କେବେ ବି ବନ୍ଦ କରିପାରିବନି। ଯଦି ବନ୍ଦ କରିବ, ସାରା ରାଜ୍ୟରେ ପୋଲିସ ବିରୁଦ୍ଧରେ ସାମ୍ବାଦିକମାନେ ନିଶ୍ଚିତ ଭାବରେ କଲମ ଉଠାଇବେ ଏବଂ ଆନ୍ଦୋଳନର ପନ୍ଥା
ତଥା ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ପହଞ୍ଚି ଲୋକଙ୍କ ଠେଲାପେଲା ଭିତରେ ମଧ୍ୟ ଖବର ସଂଗ୍ରହ କରିଥାଏ ଏବଂ କିଛି ବାଧା ବିଘ୍ନକୁ ଖାତିରି ନକରି ନିଜର ନିଷ୍ଠା କାର୍ଯ୍ୟକୁ ଅତି ନିପୁଣ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇଥାଏ। ତେବେ ଆପଣ ଚିନ୍ତା କରନ୍ତୁ, ସବୁବେଳେ ଅନ୍ୟର ହକ୍ ପାଇଁ ଲଢ଼ି ଆସୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଚ୍ ରାସ୍ତାରେ ଶହ ଶହ ଲୋକଙ୍କ ସମ୍ମୁଖରେ ଆଜି ମାଡ଼ ଖାଇବାକୁ ପଡ଼ୁଛି। ଆପଣମାନେ ସମସ୍ତେ ଅବଗତ ଥିବେ।
କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ଉପରେ ଜଣେ ମହିଳା କନେଷ୍ଟବଳର ଅମାନୁଷିକ ଅତ୍ୟାଚାର, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ସମଗ୍ର ରାଜ୍ୟର ସାମ୍ବାଦିକମାନେ ନିନ୍ଦା କରୁଛନ୍ତି। ଆଉ ଆମ ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏହାକୁ ଘୋର ନିନ୍ଦା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଏକ ଏହାର ବିହିତ ପଦକ୍ଷେପ ନେବା ପାଇଁ ଆଜି ଏକ ସ୍ମାରକପତ୍ର ଦିଆଯାଇଛି।
ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଓଏଫ୍ ସାମ୍ବାଦିକଙ୍କ ମାଡ଼ ମାରିଥିବା ଘଟଣା, ତାହା ମଧ୍ୟ ସାଧାରଣ ଜଣେ ମହିଳା ପୋଲିସ କନଷ୍ଟେବଳ। ଆଜକୁ ସପ୍ତାହ ହେବାକୁ ବସିଲାଣି, କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାକୁ ବିରୋଧ କରି ଗଣମାଧ୍ୟମ ଭାଇମାନେ 5 ଜଣ ବିଧାୟକଙ୍କୁ ମଧ୍ୟ ବନ୍ଦୀ କରିବାକୁ ପଛାଇ ନଥିଲେ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଆଜି ପର୍ଯ୍ୟନ୍ତ ମହିଳା କନଷ୍ଟେବଳଙ୍କ ବିରୁଦ୍ଧରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ତା ପାଇଁ ବି ପ୍ରତିବାଦ କରାହେଇଛି। ଫୁଲବାଣୀରେ ଜଣେ ଲେଡି ଆର୍ଆଇ, ସେ ମୋବାଇଲ ଜଣେ ସାମ୍ବାଦିକ ଛଡ଼େଇ ନେଇଛନ୍ତି। ଏହିପରି ଚତୁର୍ଥତମ ଉପରେ ସବୁବେଳେ ଆକ୍ରମଣ ହେଉଛି। ଆଜି ସାରା ରାଜ୍ୟରେ ସମସ୍ତ ଗଣପ୍ରତିନିଧିମାନେ, ବିଭିନ୍ନ ସଂଗଠନର ଗଣପ୍ରତିନିଧି, ଆମର ଯେଉଁ ସଂଗଠନ ଅଛି, ସମସ୍ତେ ଏହାକୁ ପ୍ରତିବାଦ କରିଛନ୍ତି। ଆଜି ଆମେ ମାଲକାନଗିରି ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ, ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ମାଲକାନଗିରି ଏବଂ ୟୁଜିଏ ମାଲକାନଗିରି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମିଳିତ ଭାବେ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ପୋଲିସ ଅତ୍ୟାଚାରକୁ ଯେଉଁ ବର୍ତ୍ତମାନ ସେ ଯଦି କଣ୍ଟ୍ରୋଲ ନ କରିବେ, ଆଗାମୀ ଦିନରେ ସାରା ରାଜ୍ୟରେ ଯେଉଁ ପ୍ରକାର ଆନ୍ଦୋଳନ କରାଯିବ, ସେଥିରେ ମାଲକାନଗିରି ଜିଲ୍ଲାର ସମସ୍ତ ଜନପ୍ରତିନିଧି, 150ରୁ ଯେଉଁ ଅଛନ୍ତି ଗଣମାଧ୍ୟମ ପ୍ରତିନିଧି, ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତେଣୁକରି ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ମିଳିତ ଭାବରେ ଜିଲ୍ଲାପାଳ ମାଲକାନଗିରିଙ୍କଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଏହି ଦିଗକୁ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ସମଗ୍ର ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।